ବା ନିମ୍ବରେ ନୁହନ୍ତି ବା ବୃକ୍ଷର ନୁହନ୍ତି। ଇଏ ଏକମାତ୍ର ଆଶ୍ଚର୍ଯ୍ୟ, ଏଇ କ୍ଷେତ୍ରରେ ମହାପ୍ରଭୁ ବିଗ୍ରହ ହେଉଛନ୍ତି ଦାରୁର। ତେଣୁ ମହାପ୍ରଭୁ ପ୍ରଥମେ ଆପଣମାନଙ୍କୁ ବତେଇ ଦେଉଛନ୍ତି, ଆମମାନଙ୍କୁ ବତେଇ ଦେଉଛନ୍ତି, ଇଏ ପ୍ରକୃତି ହିଁ ଭଗବାନ, ଇଏ ପ୍ରକୃତି ସେବା ହିଁ ପ୍ରକୃତ ସେବା। ଇଏ ହେଉଛି ପ୍ରଥମ ଆଶ୍ଚର୍ଯ୍ୟ। ଇଏ ସଂସାରରେ ଯେତେ ଆପଣଙ୍କର ମନ୍ଦିର ଅଛି, କୌଣସି ମନ୍ଦିରରେ ଦାରୁ ବା ବିଗ୍ରହ କାଠରେ ନୁହନ୍ତି। ଇଏ ମହାପ୍ରଭୁଙ୍କର କ୍ଷେତ୍ର। ଦେଖନ୍ତୁ ଦେଖନ୍ତୁ କେଉଁଭଳି ଭାବରେ ବଳିଆ ଆଜି ଆମର ଦୌଡ଼ି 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 ଅପେକ୍ଷା କରୁନି, ସେ ଚାଲୁଛି ଆଜି ସେଇ ନୀଳାଦ୍ରି କନ୍ଦରକୁ। କାରଣ ବଡ଼ ଭାଇକୁ ଆଗକୁ ନେବାକୁ ପଡ଼ିବ। ଆରେ କାଳିଆ, ଆରେ କାଳିଆ, ମା ସାଆନ୍ତାଣୀ ଆସିଥିଲେ, ବୋହୂଟା କାହିଁକି ଆସିଛି, ତୁ ତା ସହିତ କଥା ହେଇନୁ, ଦେଖା ଦେଇନୁ, ଚାଲେ ଚାଲରେ ପଳେଇବା। କିନ୍ତୁ ଆପଣ ଜାଣନ୍ତି, ପ୍ରଥମ ରଥ ମୋଡ଼ ନେଇଛନ୍ତି ମା ସୁଭଦ୍ରାଙ୍କର। ମାଙ୍କର ରଥ ପ୍ରଥମେ ଦକ୍ଷିଣ ମୋଡ଼ା ହେଇଛନ୍ତି। କାରଣ କ'ଣ? କାଳେ କାଳେ କିଏ କହିଦେବ କି ଇଏ ଭଉଣୀ କଥାରେ ପଡ଼ି ସ୍ତ୍ରୀ କି ଭୁଲି ଯାଇଛନ୍ତି ପ୍ରଭୁ। ମା ସୁଭଦ୍ରା କହୁଛନ୍ତି, ନାଇଁ ନାଇଁ, ଚାଲନ୍ତୁ, ମୁଁ ଆଗ ବାହାରି ଯାଏ। ଇଏ ଏକ ଏମିତିଆ ନିଆରା ତତ୍ତ୍ୱ, ୟା ବିଷୟରେ ଯଦି ଆମେ ବଖାଣିବା, ଏହାର କିଛି ଶବ୍ଦ, ସ୍ପର୍ଶ, ରୂପ, ଗନ୍ଧ ୟାକୁ ଆମେ ପାଇବା ନାହିଁ। କାରଣ ଇଏ ସବୁ ଅନୁଭବ କରିବାକୁ ହେଲେ ଇନ୍ଦ୍ରିୟର ଆବଶ୍ୟକତା ଅଛି। ପଞ୍ଚ ଇନ୍ଦ୍ରିୟ ଆଉ ପଞ୍ଚ କର୍ମେନ୍ଦ୍ରିୟ, ଇଏ ହେଲେ 10। ଯେତେବେଳେ ଆମେ ୟାକୁ ଭେଦିଦେବା, ତାହା ଗୁପ୍ତ ନବରାତ୍ରି ହେଇଯିବ। ଆଜି ହେଉଛନ୍ତି ଦଶମୀ, ଆଜି ହେଉଛି ବିଜୟା ଦଶମୀ। ଆଜି ଏ ନବଦ୍ୱାରକୁ ଆଜି ଆମେ ରୁନ୍ଧିଛନ୍ତି। କ'ଣ କ'ଣ ନବଦ୍ୱାର? ଇଏ ନବଦିନାତ୍ମକ ଆତ୍ମାର କ'ଣ ପ୍ରତୀକାତ୍ମକ ଭାବରେ ବାବା ବଳିଆ କହନ୍ତି, ଇଏ ଆମର ଦୁଇ ଆଖି ଦୁଇ ଦ୍ୱାର, ଦୁଇ ନାକାପୁଡ଼, ଇଏ ଦୁଇଟା ହେଉଛି ଦୁଇ, ଦୁଇ ଦୁଇ ଚାରି, ଇଏ ଦୁଇ କାନ, ଇଏ ହେଲା ଛଅ, ଇଏ ହେଲା ପାଟି ଏକ ସାତ, ଜନନେନ୍ଦ୍ରିୟ ଆଠ, ମଳଦ୍ୱାର ନଅ। ଇଏ ନଅ ଦ୍ୱାରର ଯାତ୍ରା ଯେତେବେଳେ ପର୍ଯ୍ୟନ୍ତ ଆମେ ଯୋଗ ମାଧ୍ୟମରେ, ଭକ୍ତି ମାଧ୍ୟମରେ ହେଉ ବା କର୍ମ ମାଧ୍ୟମରେ ବା ଜ୍ଞାନ ମାଧ୍ୟମରେ ହେଉ, ଯାହା ମାଧ୍ୟମରେ ନବର ଦ୍ୱାରକୁ ଯେତେବେଳେ ଆମେ ରୁନ୍ଧି ପାରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ କେବଳ ଆମର ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା ବିଷୟରେ ଧାରା ବିବରଣୀ ଦେବାଟା କେବଳ ସାର୍ଥକତା ହେବ। ଏହାର ତତ୍ତ୍ୱ ମହାପ୍ରଭୁଙ୍କର କ'ଣ ଆବଶ୍ୟକତା ଥିଲା ଆସିବା ପାଇଁ ଜଣେଇ ଦେଉଛନ୍ତି। ଏହା ପୂର୍ବରୁ ଆମେ ଶୁଣୁଥିଲେ, ଇଏ ଶରୀରର ରଥ, ଇଏ ଶରୀର ରଥରେ ମନ ହେଉଛନ୍ତି ଘୋଡ଼ା ସଦୃଶ, ଇଏ ଆତ୍ମା ହେଉଛନ୍ତି ଦେବତା। ତାକୁ ଜାଣିବାକୁ ହେଲେ ସାଧନାର ଆବଶ୍ୟକତା ଅଛି। ନଅଟା ନବଧା ଭକ୍ତି, କ'ଣ କ'ଣ ନବଧା ଭକ୍ତି ଆମେ ଶୁଣିବା ଆଗକୁ। ନହେଲେ ନବଦ୍ୱାର, ନବଧା ଭକ୍ତିକୁ ସମର୍ପିତ ହେଇଯାଆନ୍ତୁ, ନହେଲେ ନବଦ୍ୱାରକୁ ଇନ୍ଦ୍ରିୟାତୀତ ହେଇଯାଆନ୍ତୁ, ଜାଗ୍ରତ ଅବସ୍ଥାକୁ ଚାଲିଯାଆନ୍ତୁ, ତାହେଲେ ଏ ରଥଯାତ୍ରାର ମହିମା ଆପଣମାନେ ଜାଣିପାରିବେ। କାରଣ ଇଏ ଯାତ୍ରା ସବୁଦିନ ଚାଲୁଛି। ଯେଉଁ ରାସ ବିଷୟରେ ଆମେ କଥା ହେଉଥିଲେ, ଇଏ ଶାସ୍ତ୍ରାନୁବୋଧିତ ମହାପ୍ରଭୁଙ୍କର ବୈଷ୍ଣବମାନଙ୍କ ହିସାବରେ ଇଏ ରାସ ହେଉଛନ୍ତି ପାଞ୍ଚ ପ୍ରକାରର। କ'ଣ କ'ଣ ରାସ? ଗୋଟେ ନିତ୍ୟ ରାସ। ଆମେ ବାକି ରାସ ବିଷୟରେ କଥା ହେବା ନାହିଁ, ଆମେ କେବଳ ନିତ୍ୟ ରାସ ବିଷୟରେ କଥା ହେବା। କ'ଣ କ'ଣ ନିତ୍ୟ ରାସ? ପ୍ରତିଦିନ ପ୍ରତ୍ୟେକ ଭକ୍ତଙ୍କୁ ନିତ୍ୟ ରାସ କ'ଣ? ଆନନ୍ଦ, ପରମାନନ୍ଦ, ସଚିତାନନ୍ଦଙ୍କ ସହିତ ନିଜକୁ ଯୁକ୍ତ କରିବାକୁ ପଡ଼ିବ। ଯୁକ୍ତ କରିବା ପାଇଁ ବହୁତ ଗୁଡ଼ିଏ ମାର୍ଗ ଅଛି। ଯେଉଁଭଳି ଭାବରେ ଅଷ୍ଟାଙ୍ଗ ଯୋଗର ମାର୍ଗ ଅଛି, ଭକ୍ତି ଯୋଗର ମଧ୍ୟ ମାର୍ଗ ଅଛି, କର୍ମ କରୁଥିବା ମାର୍ଗ ଅଛି, ଜ୍ଞାନର ମଧ୍ୟ ମାର୍ଗ ଅଛି। ଇଏ ହେଉଛନ୍ତି ଆପଣଙ୍କ ନବଦ୍ୱାର। ମୂଳାଧାର ଠାରୁ ଆରମ୍ଭ କରିକିରି ସହସ୍ରାର ପର୍ଯ୍ୟନ୍ତ ଇଏ ଚକ୍ରକୁ ଆମକୁ ଉତ୍ତୋଳନ କରିବାକୁ ପଡ଼ିବ। ଭକ୍ତି ମାଧ୍ୟମରେ ହେଇଯାଏ। ଚୈତନ୍ୟ ମହାପ୍ରଭୁ ବସିକିରି ଚକ୍ର ଉତ୍ତୋଳନ କରିନଥିଲେ। ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ତାଙ୍କର ଭକ୍ତି ମାଧ୍ୟମରେ ଇଏ ତତ୍ତ୍ୱକୁ ଜାଣିପାରିଥିଲେ। ପ୍ରତିଦିନ ଆମର ଇଏ ଶରୀର ରଥରେ ପ୍ରତିଦିନ ରଥଯାତ୍ରା ହେଉଛି, ବାହୁଡ଼ା ଯାତ୍ରା ହେଉଛି। ଆମେ ଶ୍ୱାସ ନେଉଛନ୍ତି, ଇଏ ହେଲେ ଗୁଣ୍ଡିଚା ଯାତ୍ରା। ଶ୍ୱାସ ଛାଡ଼ୁଛନ୍ତି, ଇଏ ହେଲେ ବାହୁଡ଼ା ଯାତ୍ରା। ମନେ ପକେଇବା, ପୂର୍ବରୁ ଆମେ କହୁଥିଲୁ, ଯେତେବେଳେ ଆମେ ଜନ୍ମ ନିଅନ୍ତି ସେତେବେଳେ ଆମେ କାନ୍ଦନ୍ତି, ଇଏ ସଂସାର ହସିଥାଏ। ଯେତେବେଳେ ଆମେ ଶ୍ୱାସ ଛାଡ଼ି ଦେଇକିରି ଇହଲୀଳା ସମ୍ବରଣ କରିଥାନ୍ତି, ଆମେ ଶାନ୍ତିରେ ଶୋଇଯାଇଥାଉ, ଇଏ ଜଗତ କାନ୍ଦୁଥାଏ। ଇଏ ହସିବା ଆଉ କାନ୍ଦିବା ଭିତରେ ଇଏ ଜୀବନର ଯାତ୍ରା, ଇଏ ହେଉଛି ଜୀବନ ଯାତ୍ରା। ଇଏ ରଥଯାତ୍ରା ଭିନ୍ନ ନୁହନ୍ତି। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ। ଏଥିପାଇଁ ଶକ୍ତିର ଆବଶ୍ୟକତା ଅଛି। ଇଏ ଯୋଗକୁ ଜାଣିବା ପାଇଁ, ଭକ୍ତିକୁ ଜାଣିବା ପାଇଁ ଶକ୍ତିର ଅବସ୍ଥା ଅଛି। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କୁ ଆପଣ ଭବ୍ୟ ପରଦାରେ ଦେଖୁଛନ୍ତି। ବିନା ମାରେ କୌଣସି ଶକ୍ତି ଉପାସନା କରିହେବ ନାହିଁ। କାରଣ ଜନ୍ମଠାରୁ ଆରମ୍ଭ କରନ୍ତି ମାଙ୍କର ସ୍ତନପାନ, ବଢ଼ିଗଲା ପର୍ଯ୍ୟନ୍ତ, ଆମେ ବୁଢ଼ା ହେଲା ପର୍ଯ୍ୟନ୍ତ ବି ଯଦି ମା ବଞ୍ଚିଥାନ୍ତି, ପ୍ରଥମେ ସେ ପଚାରିବାରେ, ପୁଅ ଖାଇଲୁଣି କି?
ତେଣୁ ଏ ଶକ୍ତିକୁ ସାଧନା କରିବାକୁ ହେଲେ ଯେଉଁ ଭକ୍ତିର ଆବଶ୍ୟକତା ଅଛି, ସେ ମାତୃଭକ୍ତିର ଆବଶ୍ୟକତା ଅଛି। ୟା ପୂର୍ବରୁ ଆମେ କହୁଥିଲୁ ଏ ନବଦ୍ୱାର ବିଷୟରେ, ବର୍ତ୍ତମାନ ଆମେ ଶୁଣିବା ଯଦି ନବଦ୍ୱାର ସମସ୍ତେ ତ ସବୁ କାର୍ଯ୍ୟ କରିପାରିବେ ନାହିଁ, ତେଣୁ ବର୍ତ୍ତମାନ ନବଦା ଭକ୍ତି କ'ଣ? ସେ ନବଦା ଭକ୍ତି କେଉଁ ଭକ୍ତି ମାଧ୍ୟମରେ ଆମେ ମହାପ୍ରଭୁଙ୍କୁ ପାଇପାରିବା? ପ୍ରଥମ ହେଉଛନ୍ତି ଆପଣଙ୍କର ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସାଖ୍ୟମ ଆତ୍ମନିବେଦନମ। ଶ୍ରବଣ ଭକ୍ତି କାହାର ଥିଲା? ପରୀକ୍ଷିତଙ୍କର। କୀର୍ତ୍ତନ ଶୁକଦେବଙ୍କର, ସ୍ମରଣ ପ୍ରହ୍ଲାଦଙ୍କର, ପାଦ ସେବନ ମା ଲକ୍ଷ୍ମୀଙ୍କର, ଅର୍ଚ୍ଚନ ପୃଥ୍ୱୀରାଜ, ବନ୍ଦନ ଅକ୍ରୁରଙ୍କର, ଦାସ୍ୟ ହେଉଛନ୍ତି ହନୁମାନ, ଆଉ ସଖା ହେଉଛନ୍ତି ଅର୍ଜୁନ, ଆତ୍ମନିବେଦନ ହେଉଛନ୍ତି ବଳିରାଜା। ଇଏ ହେଉଛନ୍ତି ନବଦା ଭକ୍ତି। ଇଏ ନବଦା ଭକ୍ତି ଭିତରେ ତ୍ରେତୟା ଯୁଗରେ ଶ୍ରୀ ରାମଚନ୍ଦ୍ର ଶବରୀକି ବୁଝେଇଛନ୍ତି, ଆବଶ୍ୟକ ନାହିଁ କୌଣସି ମନ୍ତ୍ରର, ଆବଶ୍ୟକ ନାହିଁ କୌଣସି ଶ୍ଲୋକର। ମହାପ୍ରଭୁଙ୍କୁ ଯଦି ଭକ୍ତି ସହକାରେ ଦୁଇ ଠୋପା ଲୁହା ବୁଧେଇ ଆମେ ତାଙ୍କୁ ସ୍ନାନ କରିଦେଉଛନ୍ତି, ସେ ଦୁଇ ଠୋପା ଲୁହରେ ତାଙ୍କର ପାଦ ସ୍ନାନ ଲକ୍ଷ ଲକ୍ଷ ଗଙ୍ଗା ସ୍ନାନ ମିଳିଯାଏ। ହେ ଜଗଦମ୍ବା ଜଗଜ୍ଜନନୀ, ମାଙ୍କର କଥାକୁ ଶ୍ରବଣ କଲା ପୂର୍ବରୁ ମାଙ୍କୁ ଆମେ ଦର୍ଶନ କରୁଛନ୍ତି, ଆଉ କାଲିକି ଏ ରଥ ଉପରେ ମାଙ୍କୁ ଆମେ ଏଇ ଅବସ୍ଥାରେ ଦର୍ଶନ କରିପାରିବା ନାହିଁ। ଆଜି ସମସ୍ତେ ଦକ୍ଷିଣାମୂର୍ତ୍ତି ହେଇଯାଇଛନ୍ତି। ୟା ପୂର୍ବରୁ ମୁଁ କହୁଥିଲି ଓଁ ନମ ପ୍ରଣବାର୍ଥାୟ, ଓଁ ନମ ପ୍ରଣବାର୍ଥାୟ। ପ୍ରଣବାର୍ଥାୟ ମାନେ କ'ଣ? ପ୍ରଣବର ସ୍ୱରୂପ ଶୁଦ୍ଧ ଜ୍ଞାନେକ ମୂର୍ତ୍ତୟେ ନିର୍ମଲାୟ ପ୍ରଶାନ୍ତାୟ ଦକ୍ଷିଣାମୂର୍ତ୍ତୟେ ନମ। ଈଶ୍ୱର ଗୁରୁରାତ୍ମେତି ମୂର୍ତ୍ତି ଭେଦ ବିଭାକିନି ବ୍ୟୋମବକ୍ତ ବ୍ୟାପ୍ତ ଦେହାୟ ଦକ୍ଷିଣାମୂର୍ତ୍ତୟେ ନମ। ବ୍ୟୋମବକ୍ତ ବ୍ୟାପ୍ତ ଦେହାୟ, ବ୍ୟୋମବକ୍ତ ମତଲବ ଆକାଶ ଭଳିଆ। ଏ କାଳିଆ, ଏ କାଳିଆର ସ୍ୱରୂପ, ଏ ବଳିଆର ସ୍ୱରୂପ, ଏ ମା ଜଗଦମ୍ବ ଜଗଜ୍ଜନନୀଙ୍କର ସ୍ୱରୂପ, ଏ ହେଉଛନ୍ତି ବ୍ୟୋମବକ୍ତ। ଆମେ ୟାଙ୍କୁ କଳନା କରିପାରିବା ନାହିଁ, କାରଣ ଆମ ସହିତ ସେ ମାନବୀୟ ଲୀଳା କରିବା ପାଇଁ କେବଳ ଏ ରୂପ ନେଇଛନ୍ତି ଆଉ ରଥରେ ବସିଛନ୍ତି। ୟା ପୂର୍ବରୁ ଯେଉଁ ଆମେ ଆଶ୍ଚର୍ଯ୍ୟ କଥା କହୁଥିଲୁ, ପ୍ରଥମ ଆଶ୍ଚର୍ଯ୍ୟ ଆମେ କହିଲୁ କ'ଣ? ପ୍ରଥମ ଆଶ୍ଚର୍ଯ୍ୟ ହେଉଛନ୍ତି ଦାରୁ ବ୍ରହ୍ମ। କୌଣସି ମନ୍ଦିରରେ ଆପଣଙ୍କର ବିଗ୍ରହ ଦାରୁରେ ତିଆରି ନୁହନ୍ତି, କାଠରେ ତିଆରି ନୁହନ୍ତି। ଇଏ ହେଉଛି ଆଜ୍ଞା ତାର ପ୍ରଥମ ମାନେ ଜିନିଷ। ତାପରେ କ'ଣ? ଘଟ ପରିବର୍ତ୍ତନ। ମହାପ୍ରଭୁଙ୍କର ମାନବୀୟ ଲୀଳା ଭିତରେ ଗୋଟେ ଘଟ ପରିବର୍ତ୍ତନ, ଇଏ ମଧ୍ୟ କୌଣସି ଦେବାଦେବୀରେ ହୁଅନ୍ତି ନାହିଁ। ଇଏ ହେଉଛି ଏକ ଆଶ୍ଚର୍ଯ୍ୟ। ତାପରେ ହେଉଛନ୍ତି ଭାଇଚାରାର ମାନେ ସନ୍ଦେଶ ସେ ଦେଉଛନ୍ତି। ଭାଇ ଆଉ ଭଉଣୀଙ୍କ ସାଙ୍ଗରେ ବସିଛନ୍ତି। ବୁଲି ଆସନ୍ତୁ କୌଣସି ଦେବାଦେବୀଙ୍କ କ୍ଷେତ୍ରରେ କେଉଁଠି ଭାଇ ଭଉଣୀ ବସିକି ପୂଜା ପାଆନ୍ତି କି? ଇଏ ଏଇଭଳି ଏକ କ୍ଷେତ୍ର। ଭଉଣୀଙ୍କ କଥା କହିଲା ବେଳକୁ ମାଙ୍କର ରଥ ଗଡ଼ି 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 ଘର ଘର ନାଦରେ ଆସୁଛି। ଜଗଜ୍ଜନନୀ ଜଗଦମ୍ବା ମା ଭବାନୀ ଅପେକ୍ଷା କରିଛନ୍ତି କେଉଁଭଳି ଭାବରେ କର୍ମକ୍ଷେତ୍ରକୁ ପ୍ରତ୍ୟାବର୍ତ୍ତନ କରିବେ।